ହିନ୍ଦୁ ଧର୍ମର ସମସ୍ତ ଦେବତାଙ୍କ ମଧ୍ୟରେ ଭଗବାନ ଶିବଶଙ୍କର ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ତାଙ୍କୁ ଦେବଦେବ ମହାଦେବ କୁହାଯାଏ। ସେ ମଧ୍ୟ କାଳର ବି ମହାକାଳ ଅଟନ୍ତି। ସେମାନଙ୍କ ଅନୁଗ୍ରହରେ ସବୁଠୁ ବଡ଼ ଅସୁବିଧାକୁ ମଧ୍ୟ ଏଡ଼ାଇ ଦିଆଯାଏ। ଭଗବାନ ଶିବଙ୍କୁ ମନୁଷ୍ୟମାନେ ପୂଜା କରନ୍ତି ଏବଂ ଦେବତା, ସୁର, ଅସୁର ମଧ୍ୟ ସମସ୍ତେ ପୂଜା କରନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ ରାବଣ ମଧ୍ୟ ମହାଦେବଙ୍କର ଜଣେ ମହାନ ଭକ୍ତ ଥିଲେ। ରାବଣ ତାଣ୍ଡବ ସ୍ତୋତ୍ରର ରଚନା କରିଥିଲେ। ଏହି ସ୍ତୋତ୍ରର ରାବଣ 17ଟି ଶ୍ଲୋକରେ ଭଗବାନ ଶିବଙ୍କ ସ୍ତୁତି ଗାନ କରିଛନ୍ତି। ଶିବପୁରାଣ ଅନୁଯାୟୀ ଥରେ ଅହଙ୍କାରୀ ରାବଣ କୈଳାସକୁ ଉଠାଇବାକୁ ଚେଷ୍ଟା କରିଥିଲେ। ଏହାପରେ ପ୍ରଭୁ ଶିବ ଆଙ୍ଗୁଠିକୁ ଦବାଇ ପର୍ବତକୁ ସ୍ଥିର କଲେ, ଯେଉଁଥିପାଇଁ ରାବଣର ହାତକୁ ପର୍ବତ ତଳେ ପୋତି ହୋଇଗଲା। ତାପରେ ଯନ୍ତ୍ରଣାରେ ରାବଣ ଭଗବାନ ଶିବଙ୍କ ସ୍ତୁତି କଲେ। ରାବଣଙ୍କ ଦ୍ୱାରା ଗାଇଥିବା ସ୍ତୋତ୍ରକୁ ଶିବ ତାଣ୍ଡବ ସ୍ତୋତ୍ର କୁହାଯାଏ। ବିଶ୍ୱାସ କରାଯାଏ ଯେ ଶିବ ତାଣ୍ଡବ ସ୍ତୋତ୍ରର ପାଠ ଅନ୍ୟ ପାଠ ଅପେକ୍ଷା ଭଗବାନ ଶିବଙ୍କ ପାଇଁ ଅଧିକ ପ୍ରିୟ ଅଟେ। ତେବେ ଆସନ୍ତୁ ଜାଣିବା ଶିବ ତାଣ୍ଡବ ସ୍ତୋତ୍ରର ଉପକାରିତା ଏବଂ ଏହାକୁ ପାଠ କରିବାର ପଦ୍ଧତି। ଶିବ ତାଣ୍ଡବ ସ୍ତୋତ୍ରର ଫାଇଦା। ବିଶ୍ୱାସ କରାଯାଏ ଯେ ନିୟମିତ ଭାବରେ ଶିବ ତାଣ୍ଡବ ସ୍ତୋତ୍ରର ପାଠ କରିବା ଦ୍ୱାରା ଧନ ଅଭାବ ହୁଏ ନାହିଁ। ଏହି ପାଠ କରିବା ଦ୍ୱାରା ବ୍ୟକ୍ତିର ଚେହେରା ଉଜ୍ଜଳ ହୁଏ, ଆତ୍ମବିଶ୍ୱାସ ସୁଦୃଢ଼ ହୁଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଶିବ ତାଣ୍ଡବ ସ୍ତୋତ୍ରର ପାଠ କରି ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ନୃତ୍ୟ, ଚିତ୍ରାଙ୍କନ, ଲେଖା, ଯୋଗ, ଧ୍ୟାନ, ସମାଧି ଇତ୍ୟାଦି ମହାଦେବ ହେଉଛନ୍ତି ସିଦ୍ଧିଙ୍କର ଦାତା। ଏପରି ପରିସ୍ଥିତିରେ ଶିବ ତାଣ୍ଡବ ସ୍ତୋତ୍ର ପାଠ କରି ଏହିସବୁ ବିଷୟ ଗୁଡ଼ିକରେ ସଫଳତା ହାସଲ କରାଯାଇଥାଏ। ଏହା ବ୍ୟତୀତ ଯେଉଁମାନଙ୍କର ସର୍ପଯୋଗ, କାଳସର୍ପଯୋଗ କିମ୍ବା ପିତୃଦୋଷ ଅଛି, ସେମାନଙ୍କ ଜାତକରେ ମଧ୍ୟ ଶିବ ତାଣ୍ଡବ ସ୍ତୋତ୍ରର ପାଠ କରିବା ଉଚିତ। ଆହୁରି ମଧ୍ୟ ଶିବ ତାଣ୍ଡବ ସ୍ତୋତ୍ର ପାଠ କରି ଶନି ଦୋଷର ମଧ୍ୟ ଖରାପ ପ୍ରଭାବରୁ ମୁକ୍ତି ପାଇପାରିବେ। ଶିବ ତାଣ୍ଡବ ସ୍ତୋତ୍ରର ବିଧି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବ ତାଣ୍ଡବ ସ୍ତୋତ୍ରର ପାଠ କେବଳ ସକାଳ କିମ୍ବା ପ୍ରଦୋଷ ସମୟରେ କରାଯିବା ଉଚିତ। ଶିବ ତାଣ୍ଡବ ସ୍ତୋତ୍ର ପାଠ କରି ସର୍ବପ୍ରଥମେ ସ୍ନାନ କରିବା ପରେ ପରିଷ୍କାର ପୋଷାକ ପିନ୍ଧନ୍ତୁ। ତାପରେ ପ୍ରଭୁ ଭୋଳାନାଥଙ୍କୁ ପ୍ରଣାମ କରି ଧୂପ, ଦୀପ ଏବଂ ନଡ଼ିଆରେ ତାଙ୍କ ପୂଜା କରନ୍ତୁ। ବିଶ୍ୱାସ ଯେ ରାବଣ ଯନ୍ତ୍ରଣାର ହେତୁ ଅତି ଉଚ୍ଚ ସ୍ୱରରେ ଏହି ସ୍ତୋତ୍ର ଗାଇଥିଲେ। ତେଣୁ ତୁମେ ମଧ୍ୟ ଶିବତାଣ୍ଡବ ସ୍ତୋତ୍ର ଗାଇବା ଏବଂ ପାଠ କରିବା ଉଚିତ। କୁହାଯାଏ ଯେ ଏହାକୁ ନୃତ୍ୟ ସହିତ ପାଠ କରିବା ଭଲ, କିନ୍ତୁ କେବଳ ପୁରୁଷମାନେ ତାଣ୍ଡବ ନୃତ୍ୟ ପରିବେଷଣ କରିବା ଉଚିତ। ସେହି ସମୟରେ ପାଠ ସମାପ୍ତ ହେବା ପରେ ଭଗବାନ ଶିବଙ୍କ ଧ୍ୟାନ କରନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।